ବଡ଼ ଖବର ସବୁଠୁ ବର୍ତ୍ତମାନ ସମୟରେ ଆସୁଛି, ପୋଲିସ ଉପରେ ଭାରତୀୟ ଜନତା ପାର୍ଟି କର୍ମୀଙ୍କ ଆକ୍ରମଣ। ରଣକ୍ଷେତ୍ର ପାଲଟିଛି ଲୋୟର ପିଏମଜି। ଭୁବନେଶ୍ୱର ଗାନ୍ଧୀ ମାର୍ଗ ବର୍ତ୍ତମାନ ସମୟରେ ରଣକ୍ଷେତ୍ର ପାଲଟିଛି। ବିଜେପି କର୍ମୀଙ୍କ ଆକ୍ରମଣରେ ପୋଲିସ ଲହୁଲୁହାଣ ହୋଇଥିବା ନେଇ ସୂଚନା। ଏ ବଡ଼ ଖବର ନନ୍ଦିଘୋଷ ଟିଭିରେ ଆମେ ବ୍ରେକିଂ ନ୍ୟୁଜ୍ ଭାବରେ ଆପଣଙ୍କୁ ଦେଖାଉଛୁ। ଭାରତୀୟ ଜନତା ପାର୍ଟି କର୍ମୀ ପୋଲିସ ଉପରେ ଆକ୍ରମଣ କରିଛନ୍ତି ଲୋୟର ପିଏମଜିରେ। ଇଏ ବଡ଼ ସୂଚନା ବର୍ତ୍ତମାନ ସମୟରେ ଆସୁଛି। ରଣକ୍ଷେତ୍ର ପାଲଟିଛି ଗାନ୍ଧୀମାର୍ଗ ଲୋୟର ପିଏମଜି ଏବଂ ସେଠି ଭାରତୀୟ ଜନତା ପାର୍ଟିର କର୍ମୀଙ୍କ ଆକ୍ରମଣରେ ପୋଲିସ ଲହୁଲୁହାଣ ହୋଇଥିବା ନେଇ ସୂଚନା ଆସୁଛି। ବିଜେପି ଢେଲା ମାଡ଼ରେ ଡିଏସ୍ପି ଅମିତାଭ ମହାପାତ୍ର ଆହତ ହୋଇଥିବା ନେଇ ସୂଚନା। ବଡ଼ ଖବର, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଡିଏସ୍ପି ଅମିତାଭ ମହାପାତ୍ର। ଏ ଚିତ୍ର, ଭାରତୀୟ ଜନତା ପାର୍ଟି କର୍ମୀମାନଙ୍କର ବିକ୍ଷୋଭ ବେଳେ ପୋଲିସ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା ମଧ୍ୟ କରିଛି ଲୋୟର ପିଏମଜିରେ ଏବଂ ସେଠି ଏ ଚିତ୍ର ଆମେ ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭିରେ ଆପଣଙ୍କୁ ଦେଖାଉଛୁ। ଭାରତୀୟ ଜନତା ପାର୍ଟି କର୍ମୀଙ୍କର ଔଦ୍ଧତ୍ୟତା ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ପୋଲିସ ଉପରେ ସେ ଟେକା ପଥର ମାଡ଼ କରିଛନ୍ତି, ଢେଲା ମାଡ଼ କରିଛନ୍ତି। ଅମିତାଭ ମହାପାତ୍ର ଡିଏସ୍ପି ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ନେଇ ସୂଚନା ଆସୁଛି। ଭାରତୀୟ ଜନତା ପାର୍ଟି ନେତା ଏବଂ କର୍ମୀଙ୍କର ଢେଲା ମାଡ଼ରେ ଡିଏସ୍ପି ଅମିତାଭ ମହାପାତ୍ର ଗୁରୁତର ଆହତ ହୋଇଥିବା ନେଇ ସୂଚନା। ଇଏ ହେଉଛି ଲୋୟର ପିଏମଜିର ଚିତ୍ର, ଯେଉଁଠି ରଣକ୍ଷେତ୍ର ପାଲଟିଛି ସମ୍ପୂର୍ଣ୍ଣ ଲୋୟର ପିଏମଜି ଏବଂ ଲୋୟର ପିଏମଜି ରଣକ୍ଷେତ୍ର ପାଲଟିଛି। ବିଜେପି କର୍ମୀଙ୍କ ଆକ୍ରମଣରେ ଲହୁ ଲୁହାଣ ହୋଇଛି ପୋଲିସ। ଠେଲାପେଲା ଧସ୍ତାଧସ୍ତିରେ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଡିଏସ୍ପି ଅମିତାଭ ମହାପାତ୍ର ଗୁରୁତର ଆହତ ହୋଇଛନ୍ତି ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲ ସ୍ଥାନାନ୍ତର କରାଯାଇଛି। ପୂର୍ବରୁ ପୋଲିସକୁ ଆକ୍ରମଣ କରିବା ନେଇ ସନ୍ଦେହ କରିଥିଲା ବିଜୁ ଜନତା ଦଳ ଏବଂ ପୋଲିସ ଉପରକୁ ଭାରତୀୟ ଜନତା ପାର୍ଟି ଆକ୍ରମଣ କରିଛି। ଆପଣ ଯଦି ଲଗାତାର ଭାବରେ ବର୍ତ୍ତମାନ ସମୟରେ ଦେଖିବେ, ଭାରତୀୟ ଜନତା ପାର୍ଟି ପୋଲିସକୁ ରାଜନୈତିକ ସ୍ତରରେ ଆକ୍ରମଣ କରୁଛି ଏବଂ ଶାରୀରିକ ଭାବରେ ମଧ୍ୟ ଲୋୟର ପିଏମଜିରେ ଆକ୍ରମଣ କରୁଛି। ଆପଣ ପୋଲିସର ମନୋବଳ ଭାଙ୍ଗିବା ଠାରୁ ଆରମ୍ଭ କରି ପୋଲିସକୁ ଆକ୍ରମଣ କରିବା ପର୍ଯ୍ୟନ୍ତ ଏସବୁ ଚିତ୍ର ଭାରତୀୟ ଜନତା ପାର୍ଟି ତରଫରୁ ଦେଖିବାକୁ ମିଳୁଛି। କିଭଳି ଭାବରେ ରଣକ୍ଷେତ୍ର ପାଲଟିଛି ଲୋୟର ପିଏମଜି, ହାତରେ ପତାକା ରହିଛି ଏବଂ ସେମାନେ ନାରାବାଜି କରୁଛନ୍ତି ଏବଂ ପୋଲିସକୁ ଆକ୍ରମଣ କରିଛନ୍ତି। ରଣକ୍ଷେତ୍ର ପାଲଟିଛି ଲୋୟର ପିଏମଜି ଏବଂ ଭାରତୀୟ ଜନତା ପାର୍ଟି କର୍ମୀଙ୍କର ଆକ୍ରମଣରେ ଲହୁ ଲୁହାଣ ହୋଇଛି ପୋଲିସ। ଠେଲାପେଲା ଏବଂ ଧସ୍ତାଧସ୍ତିରେ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଡିଏସ୍ପି ଅମିତାଭ ମହାପାତ୍ର ଗୁରୁତର ଆହତ ହୋଇଥିବା ନେଇ ସୂଚନା ଆସୁଛି। ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି।